ଯେ ଖୁବ୍ ଶୀଘ୍ର ଭାରତ ଫେରିବେ ପଳାତକ ହୀରା ବ୍ୟବସାୟୀ ନିରବ ମୋଦି। କୋଟି କୋଟି ଟଙ୍କା ଦୁର୍ନୀତି କରି ଲଣ୍ଡନ ଖସି ପଳାଇଥିବା ନିରବକୁ ଭାରତ ପ୍ରତ୍ୟାବର୍ତ୍ତନ ଲାଗି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11,000 କୋଟି ଟଙ୍କାରୁ ଅଧିକ ଟଙ୍କା ଠକି ବିଦେଶ ପଳାଇଥିବା ହୀରା ବ୍ୟବସାୟୀ ନିରବ ମୋଦିଙ୍କୁ ପ୍ରତ୍ୟାବର୍ତ୍ତନ ଲାଗି ଭାରତ କରିଥିବା ଆବେଦନ ବିରୋଧରେ ନିରବ ଏକ ଆବେଦନ କରିଥିଲା, କିନ୍ତୁ ଲଣ୍ଡନ ହାଇକୋର୍ଟରେ ତାଙ୍କ ଆବେଦନ ଖାରଜ ହୋଇଯାଇଛି। ଚଳିତ ବର୍ଷ ପ୍ରାରମ୍ଭରୁ ହାଇକୋର୍ଟ ଏ ରାୟ ଶୁଣାଣି କରିସାରିଛନ୍ତି। ଯାହା ଖବର ଅଛି, ମୋଦିଙ୍କ ମାନସିକ ସ୍ଥିତି ଭଲ ଅଛି, ଖୁବ୍ ଶୀଘ୍ର ତାଙ୍କୁ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଲଣ୍ଡନରୁ ଫେରିଲେ ମୋଦିଙ୍କୁ ମୁମ୍ବାଇର ଆର୍ଥର ରୋଡ୍ ଜେଲକୁ ରହିବାକୁ ପଡ଼ିବ। ସେ ସମୟରେ 49 ବର୍ଷ ନିରବ ମୋଦି ଦକ୍ଷିଣ ପଶ୍ଚିମ ଲଣ୍ଡନରେ ୱାଣ୍ଡସୱର୍ଥ ଜେଲରୁ ଭିଡ଼ିଓ ଲିଙ୍କ ମାଧ୍ୟମରେ ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟରେ ହାଜର ହୋଇଥିଲେ। ବିଚାରପତି ସାମୁଏଲ ଗୁଜି ରାୟ ପ୍ରଦାନ କରିବା ବେଳେ ନିରବ ମୋଦି ନିଜର ମାନସିକ ଏବଂ ସ୍ୱାସ୍ଥ୍ୟ ପ୍ରସଙ୍ଗ ଉଠାଇଥିଲେ, ହେଲେ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। କୋର୍ଟ କହିଛନ୍ତି ଯେ ଯଦି ନିରବକୁ ଭାରତକୁ ପ୍ରତ୍ୟାର୍ପଣ କରାଯାଏ ତେବେ ତାଙ୍କ ପ୍ରତି କୌଣସି ଅନ୍ୟାୟ ହେବ ନାହିଁ। ଯାହା ଲିଗାଲି ଅଛି, ଯେମିତି ଅଛି, ସେଇ ୱେରେ ପ୍ରୋସିଜିଅର ହେବ, ସେଇ ୱେରେ କାମ ହେବ। ଏବଂ ନିରବ ମୋଦିଙ୍କ ଏ ଆଲୋଚନା ବର୍ତ୍ତମାନ ଏହା ଯେ ନିରବ ମୋଦିଙ୍କ ଖେଳ ଖତମ ହୋଇସାରିଛି ଏବଂ ସେ ଯେତେ ଦାଓପେଚ ଖେଳିଲେ ବି ଏହା କୌଣସି କାଟୁ କରିବ ନାହିଁ ଏବଂ ତାଙ୍କୁ ଫେରିବାକୁ ପଡ଼ିବ, ଲଣ୍ଡନରୁ ତାଙ୍କୁ ଅଣାଇବାକୁ ପଡ଼ିବ ଏବଂ ସେ ଲଣ୍ଡନରୁ ଫେରିବେ। ଆର୍ଥର ରୋଡ୍ ଜେଲ୍ ତାଙ୍କୁ ଅପେକ୍ଷା କରୁଛି।